ହରେ କୃଷ୍ଣ ସମସ୍ତଙ୍କୁ। ଯେମିତିକି ଦେଖିପାରୁଥିବେ, ଆମେ ଆଜି ଆସିଛୁ ଏଇଠି ଗୋଗୁଆ ଛକ ଛାତ ଉପରେ। ଆଉଟଡୋରଟା ଲାଗିଛି ହିଟାଚିର। ଏ ହିଟାଚିର ଯେଉଁ ଆଉଟଡୋର ଲାଗିଛି, ଏଇଟା ସାହୁ ବାବୁଙ୍କର ଦୋକାନର। ଆମେ ଆସିଛୁ ଏଥିରେ ଗ୍ୟାସ୍ ଚାର୍ଜ କରିବୁ ବୋଲି। ଆମେ ଗ୍ୟାସ୍ ଆଦେହରୁ ବାହାର କରିକି ଭ୍ୟାକ୍ୟୁମ୍ କରିସାରିଛୁ। ତ ଏବେ ଆମେ ଗ୍ୟାସ୍ ଚାର୍ଜ କରିବୁ। ତ ଯେମିତିକି ସାଗର ମହାନ୍ତି ମୋ ସାଙ୍ଗରେ, ଏଇଠି ସାଗର ମହାନ୍ତି ବସିଛି, ସିଏ ତାର କାମ ଚଲେଇଛି। ଗ୍ୟାସ୍ ନମ୍ବର ହେଉଛି R410 ରେଫ୍ରିଜେଣ୍ଟ। ଆଉ ସେ ଚାର୍ଜ କରିବ ଗ୍ୟାସ୍। ଦେ, ଏ ବାଲ୍ବଟା ଖୋଲ। ଆମେ 410 ଗ୍ୟାସ୍ ଭରିକି ଆଣିଛୁ। ଟିକେ ଖୋଲ ଖାଲି, ବେଶୀ ଖୋଲିବା ଦରକାର ନାହିଁ। ଆରେ ଆଡ଼ଜଷ୍ଟେବଲ୍ ଇଏ କରୁନୁ, ଆଡ଼ଜଷ୍ଟେବଲ୍ ଆହୁରି ଇଏ କରୁନୁ, ବନ୍ଦ କରୁନୁ ନା, ସେପଟୁଆ ଖୋଲ। ବାସ୍ ହେଇଗଲା, ଗ୍ୟାସ୍ ଗଲା। ତ ଗ୍ୟାସ୍ ଚାର୍ଜ କେମିତି ହୁଏ ମୁଁ ଦେଖାଇ ଦେଉଛି। ରହିଥା। ତ ଦେଖନ୍ତୁ, ଏଇଟା ସାକ୍ସନ୍ ପାଇପ୍। ସାକ୍ସନ୍ ପାଇପ୍ରେ ଆମେ ପାଇପ୍ ଜଏଣ୍ଟ କରିକି ଗେଜ୍ ଲଗେଇ ଦେଇଛୁ, ପ୍ରେସର ଗେଜ୍। ଏଠି କମ୍ପାଉଣ୍ଡ ଗେଜ୍ ଦରକାର ନାହିଁ, ଏଠି ପ୍ରେସର ଗେଜ୍ ଦରକାର ହେବ। ତ ପ୍ରେସର ଗେଜ୍ ଆମେ ଲଗେଇ ଦେଇଛୁ ଅଲରେଡ଼ି। ଆଉ ଏଇଟା ତ ଡିସଚାର୍ଜ ଲାଇନ୍, ସମସ୍ତେ ଜାଣିଥିବେ। ସାକ୍ସନ୍ରେ ଝାଳେଇଲାଣି ପାଇପ୍ଟା। ତ ଗ୍ୟାସ୍ ଟିକେ ଆମେ ଭରିଥିଲୁ, ଆଉ ଟିକେ ଟପ୍ ଅପ୍ ହେବ। ଗ୍ୟାସ୍ ଆମେ ଅଲରେଡ଼ି ଆ ଦେହରେ ଭରିକି ଚେକ୍ କରିଥିଲୁ, ହେଲା। ତ ଯେମିତିକି ଥଣ୍ଡା ହେଇକି ପାଣି ଆସିଲାଣି। ଭିଡ଼ିଓ ମୁଁ କିଛି କାଟିନି, ମୁଁ ଜଷ୍ଟ ଭୁଲି ଯାଇଥିଲି କି ହଁ ଭିଡ଼ିଓରେ ଟିକେ ଦେଖେଇଦେବି ସମସ୍ତଙ୍କୁ। ତ ଆଉ ଥରେ ମୁଁ ଟପ୍ ଅପ୍ ଟିକେ କରି ଦେଖାଉଛି, କାହିଁକିନା ଗ୍ୟାସ୍ଟା ଟାଣିଲା ଯେତେବେଳେ, ସାକ୍ସନ୍ ଯେତେବେଳେ ରିଟର୍ଣ୍ଣ ଆସିଲା, ତ ମୁଁ R410ର ଯେଉଁ ରନିଂ ପ୍ରେସରଟା, ସେ ରନିଂ ପ୍ରେସର ହିସାବରେ ମୁଁ ରଖିଥିଲି। ହେଲେ ଯେତେବେଳେ ପାଇପ୍ରେ ଗ୍ୟାସ୍ଟା ବୁଲିଲା, ସେ ରନିଂ ପ୍ରେସରରୁ ଆହୁରି ପ୍ରେସର ଟିକେ ଡାଉନ୍ ହେଇଗଲା। ତ ମୁଁ ଏବେ କିଛି ଆହୁରି ପ୍ରେସର ଦେବି, ଗ୍ୟାସ୍ ଲଗେଇବି। ତ ଦେଖନ୍ତୁ, ଏବେ ଏ ସିଲିଣ୍ଡରଟା ଓଲଟା କରିବାକୁ ପଡ଼େ। 410 ସିଲିଣ୍ଡର ସବୁବେଳେ ଓଲଟା କରିବାକୁ ପଡ଼ିବ, କାହିଁକିନା ଗ୍ୟାସ୍ଟା ଯେତେବେଳେ ଆସିବ, ତା ଫ୍ଲୋ ଯେଉଁଠି ହେଉଛି, ଫ୍ଲୋ ମୁହଁଟା ତଳକୁ ରହିବ, ଗ୍ୟାସ୍ର ବାକି ଅଂଶ ଉପରୁ ରହିବ। ଉପରୁ ରହିବା ଦ୍ୱାରା କ'ଣ ହେବ ନା, ଏଇଠି ଏ ପାଇପ୍ରେ ଯେଉଁଗୁଡ଼ା ଅଛି, ଏବେ ଏୟାର ଅଛି, ତ ଏ ଏୟାରକୁ ଆମେ ଏବେ ବାହାର କରିବା। ତ ଏଇଠୁ ଟିକେ ଏମିତି ଖୋଲିଦେଲେ ପାଇପ୍ର ଏୟାର ବାହାରିକି, ଦେଖନ୍ତୁ, ଏଇ ରେଫ୍ରିଜେଣ୍ଟ ଏଠି ପଳେଇ ଆସିଲା। ଏ ରେଫ୍ରିଜେଣ୍ଟ ଆସିଲା। ଦେଖନ୍ତୁ, ମୋ ପ୍ୟାଣ୍ଟ କେମିତି ହେଇଗଲା ଦେଖନ୍ତୁ, ଜଳିଯିବ ଏଗୁଡ଼ା ଆଜ୍ଞା। ଏସବୁ ସେ ସାବଧାନରେ କାମ କରିବାକୁ ପଡ଼େ। ଫୁଟୁକା ହେଇଯିବ, ଏତେ ଥଣ୍ଡା ଯେ ଫୁଟୁକା ହେଇଯିବ। ତ ଏବେ ଦେଖନ୍ତୁ, ତ ରେଫ୍ରିଜେଣ୍ଟ ଆସିଲା ମାନେ ଏ ଜାଗାକୁ ଆସିଗଲା ମାନେ ପାଇପ୍ର ଯେତକ ସବୁ ଏୟାର ଥିଲା, ବାହାରି ଏୟାର ଥିଲା ପାଇପ୍ରେ, ସେ ଏୟାର ତ ବାହାରିଗଲା। ଆମେ ଏବେ ଏଠି ଟପ୍ ଅପ୍ ମାରିପାରିବା। ଏଇଠୁ ଖୋଲିକି ଆମେ ଟପ୍ ଅପ୍ ମାରିବା। ତ ମୁଁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏଠି ଟପ୍ ଅପ୍ ମରା ହେଉଛି। ତ ଟିକେ ଏମିତି ଖୋଲିଲେ ଏଥିରେ ଗ୍ୟାସ୍ଟା ଚାଲିବ ଏମିତି ହେଇ। ତାପରେ ଆମେ ବନ୍ଦ କରିଦେବା। ବନ୍ଦ କଲା ପରେ ପ୍ରେସରଟା ଆମର ଯେମିତି ରହୁଥିବ, 135ରୁ 140 ଭିତରେ ଆମେ ରଖୁଛୁ, କାହିଁକିନା ଗରମ ଦିନ ତ ଆମେ 135 40 ରଖୁଛୁ। ଥଣ୍ଡା ଦିନେ ଏଇ ଗ୍ୟାସ୍ଟା ସିକୁଡ଼ି ଯିବ, ତଳକୁ ହେଇଯିବ, ପ୍ରେସର ଡାଉନ୍ ହେଇପାରେ। ତ ଆର 110, 410, ସରି, 410 ରେଫ୍ରିଜେଣ୍ଟର ରନିଂ ପ୍ରେସର ହେଉଛି 130। ତ ଆମେ ବର୍ତ୍ତମାନ 140 ପାଖାପାଖି ରଖିଛୁ, 140ରେ ପ୍ରେସର ରଖିଛୁ। ଏ 10 ପ୍ରେସର ଯେଉଁଟା, ସେଇଟା ଡାଉନ୍ ହେଇଯିବ ଅଟୋମେଟିକଲି। ତ ବର୍ତ୍ତମାନ ଆମେ ଗ୍ୟାସ୍ ଲକ୍ କରୁଛୁ। ତ ଏଇଭଳିଆ ଆପଣଙ୍କୁ ବତେଇଦେଲି ଗ୍ୟାସ୍ କେମିତି ଚାର୍ଜ ହୁଏ। ତ ଯେଉଁମାନେ ନୂଆ ନୂଆ ଚାର୍ଜ କରୁଥିବେ ଗ୍ୟାସ୍, ତ ସେମାନେ ଭ୍ୟାକ୍ୟୁମ୍ କେମିତି ହୁଏ ଜାଣିନାହାନ୍ତି। ଭ୍ୟାକ୍ୟୁମ୍ର ଭିଡ଼ିଓ ବନ୍ଦ କର, ଭ୍ୟାକ୍ୟୁମ୍ର ଭିଡ଼ିଓ ମୁଁ ଦେଖେଇଦେବି। ତ ବର୍ତ୍ତମାନ ସାଗର ଏଇଟା ୱାଲ୍ ବନ୍ଦ କରିଦେ। ଏ ୱାଲ୍ ବନ୍ଦ କରିବ, କରୁନୁ। ୱାଲ୍ଟା ବନ୍ଦ କଲା ପରେ ଏବେ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଆମେ ପ୍ରେସରଟା ଏଠି ଦେଖନ୍ତୁ, ଏ ଗ୍ୟାସ୍ ଚାର୍ଜ ହେଲା ପରେ ଏଠି ଗରମ ହାୱା ଆସିବ। ଏ ଆଗରେ ଠିଆ ହେଲେ ଗରମ ହାୱା ଆସିବ, ତେବେ ଜାଣି ହେବ ଯେ ଭିତରେ ଥଣ୍ଡା ହେଉଛି ବୋଲି। ଆଉ ଆପଣ ଦେଖିପାରୁଥିବେ, ଏପଟରେ ପାଣି ବି ଆସିଲାଣି। ମାନେ ରୁମ୍ର ଯେଉଁ ଗରମ ଟେମ୍ପରେଚର୍ ଥିଲା, ସେ ଯେତେବେଳେ ଟାଣୁଛି ଏସିଟା, ସେ ଗରମ ଟେମ୍ପରେଚର୍ ଏଠି ଆସି ପାଣି ହେଇଯାଉଛି। ପାଣି ହେଇକି ବାଷ୍ପ ହେଇକି ପାଣି ହେଇକି ପଳେଇ ଯାଉଛି ତଳକୁ, ବାହାରକୁ ଡ୍ରେନ୍ ପାଇପ୍ରେ ଆସୁଛି। ତାମାନେ ଜଣାଯାଉଛି ଯେ ଭିତର ରୁମ୍ କୁଲିଂ ହେବାରେ ଲାଗିଲାଣି। ତ ଏଇଭଳିଆ ପାଣି ପଡ଼ିକି ଏମିତି ଆସିଲାଣି ଗଡ଼ିକି, ଦେଖୁଥିବେ। ଭିଡ଼ିଓରେ ଦେଖାଯାଉଛି କି ନାହିଁ କହିପାରିବିନି, କିନ୍ତୁ ଏଇଟା ପାଣି ଆପଣ ଦେଖିପାରୁଥିବେ, ପାଣି ପୁରା ଏତେ ବାଟ ପର୍ଯ୍ୟନ୍ତ ଗଲାଣି। ଏତେ ବାଟ ମୋର ପାଣି ଆଗକୁ ବଢ଼ି ଚାଲିଛି। ତ ଯେମିତିକି ସାଗର ମହାନ୍ତିକି ମୁଁ ଦେଖେଇଥିଲି ଏଠି, ତାକୁ କହିଥିଲି ସାଗରକୁ ଏଇଟା ଟାଇଟ୍ କରିବା ପାଇଁ।
ତ ମୋତେ ସେ କହିଲା, ଟିକେ ଆପଣ ଟିକେ ଟାଇଟ୍ କରି ଦେଖନ୍ତୁ ବୋଲି, କାହିଁକିନା ଆମେ ଯେତେବେଳେ ବି ଗ୍ୟାସ୍ କଥା ରିସ୍କ ନେବା ପାଇଁ ଚାହୁଁନୁ। ତ ମୁଁ ଟିକେ ଟାଇଟ୍ କରିଦେଲି, ସେ ଟିକେ କମ୍ ଟାଇଟ୍ କରିଥିଲା। ଯେତେବେଳେ ଆପଣ ସିଲିଣ୍ଡର ଖୋଲିବେ ଏଇ ପାଇପ୍ କି, ହଠାତ୍ ଖୋଲିବେ ନାହିଁ। ହଠାତ୍ ଖୋଲିଲେ କ'ଣ ହେବ ନା, ଏଇଟା ଆପଣଙ୍କର ମୁହଁକୁ ଆସିପାରେ, ଡ୍ୟାମେଜ୍ ହେଇପାରେ ମୁହଁ। ତ ଧୀରେ ଧୀରେ ଆକୁ ଖୋଲାଯାଏ। ଧୀରେ ଧୀରେ ଖୋଲିଲେ ଯାହା ଗ୍ୟାସ୍ ଥିବ ଆଗରେ, ଏ ଧୀରେ ଧୀରେ ବାହାରିଯିବ। ହଠାତ୍ ଖୋଲିଲେ ଏଇଟା ଆସି ମୁଣ୍ଡରେ ବାଡ଼େଇ ହେଇଯିବାର ଚାନ୍ସ ଥାଏ। ପ୍ରେସର ବହୁତ ଥାଏ ଏଥିରେ। ବହୁତ ସାବଧାନ ହେଇ କାମ କରିବାକୁ ପଡ଼େ। ତ ବର୍ତ୍ତମାନ ମୁଁ ସମସ୍ତଙ୍କୁ ଦେଖେଇଦେବି ପ୍ରେସର ଗେଜ୍ର ପ୍ରେସର କେତେ ଅଛି। ଯେଉଁମାନେ ପୁରୁଣା ଏଥିରେ କାମ କରିଛନ୍ତି, ସେମାନେ ହୁଏତ କହିପାରିବେ, ଆପଣ ରନିଂ ପ୍ରେସର ଅଧିକା କରିଦେଲେ। ଏଥିରେ ଭାଇ କିଛି ଅଧିକା ନାହିଁ, ଟିକେ ଆମେ ଅଧିକା ଦେଇଛୁ, କାହିଁକିନା ଗରମ ଦିନ, ଏ ଥଣ୍ଡା ପଡ଼ିଲେ ଏ ପ୍ରେସର କମ୍ ହେଇଯିବ। ତ ସମସ୍ତଙ୍କୁ ଲାଗିବ କି ଗ୍ୟାସ୍ କାହିଁକି ନାହିଁ ବୋଧେ ହେଲା, ଆଉ ଥଣ୍ଡା ଟିକେ କମ୍ ଜଣାପଡ଼ିବ। ସେଥିପାଇଁ ମୁଁ ଟିକେ ଅଧିକା କରିଦେଇଛି ଗରମ ଦିନ ବୋଲି। ଆଉ ଥଣ୍ଡା ଦିନେ ଗ୍ୟାସ୍ ଚାର୍ଜିଂ କଲେ ଚୋକ୍ ହେଇଯିବ ଏଇଭଳିଆ ପ୍ରେସର ଦେଲେ। ତ ଏଇଭଳିଆ ଭୁଲ କରିବେନି। ଚୋକ୍ ହେଇଗଲେ ସବୁ ଗ୍ୟାସ୍ ପୁଣି ବାହାର କରିବାକୁ ପଡ଼ିବ, ପୁଣି ଆଉ ଥରେ ଗ୍ୟାସ୍ ପକାଇବାକୁ ପଡ଼ିବ, ଭ୍ୟାକ୍ୟୁମ୍ କରିବାକୁ ପଡ଼ିବ। ତ ଏଇଭଳିଆ ଖୋଲିଲି, ଦେଖନ୍ତୁ, ପୁରା ସେଫଲି ବାହାରିଗଲା। ଆ ଭିତରେ ଗୋଟେ ପିନ୍ ଥାଏ। ଏଇ ପିନ୍ ପଟ ସବୁବେଳେ ଏଇଠି ଦେବେ, ଏଇ ସାକ୍ସନ୍ ପାଇପ୍ ଦେବେ। ସବୁବେଳେ ସାକ୍ସନ୍ ପଟକୁ ଏଇ ପିନ୍ ଥିବ। ତ ମୁଁ ଲଗେଇଛି ବି, ପିନ୍ଟା ସାକ୍ସନ୍ ପଟକୁ ରହିଛି, ଆଉ ଖାଲି ପଟ ପ୍ରେସର ଗେଜ୍ରେ ଲଗେଇଲେ କିଛି ଅସୁବିଧା ହେବ ନାହିଁ। ତ ଏଇଟା ମୁଁ ଖୋଲିବି, ଦେଖନ୍ତୁ ଏବେ। ଆକୁ ଯେତେବେଳେ ଖୋଲିବେ, ପୁରା ଏକାଥରକେ ଖୋଲିବେ, ନହେଲେ ଗ୍ୟାସ୍ ଗୁଡ଼ା ରିଟର୍ନ ବାହାରି ପଳେଇ ଆସିବ। ଦେଖନ୍ତୁ, ମୁଁ ଏକାଥରେ ଖୋଲିଲି ଆଉ ବାହାର କରିଦେଲି। ତ ଏ ଯେଉଁ ପାଇପ୍ଟା ଆସୁଛି, ଏଇଟା R410 ଆଉ R32 number ଗ୍ୟାସ ଚାର୍ଜିଂ ପାଇଁ। ଏପଟ ପିନ୍ଟା ମୋଟା ଆସୁଛି, ତ ମୋଟା ପିନ୍। ଆଉ 22 ନମ୍ବର ପାଇଁ ଏଇ ପାଇପ୍ରେ 22 ନମ୍ବର ଗ୍ୟାସ୍ ଚାର୍ଜ ହେଇଯିବ। ଆର ଦୁଇଟା ପତଳା ପିନ୍, ଦୁଇ ପଟ ଯାକ ସରୁଆ, ଏଇପଟ ନଟ୍ ଗୁଡ଼ା ସରୁଆ, 1/4ର କ୍ୱାର୍ଟରର ଆସିବ। ତ ବର୍ତ୍ତମାନ ଆମେ ଏଇଟାକୁ ଲଗେଇଦେବା। ମୁଁ କେବଳ ଯେଉଁମାନେ ନୂଆ ଶିଖୁଛନ୍ତି, କାମ ଶିଖିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କୁ ବୁଝେଇ କହୁଛି, କାହିଁକିନା ମୋ ସାଙ୍ଗରେ ପିଲାମାନେ ଆସୁଛନ୍ତି, କାମ ଶିଖୁନାହାନ୍ତି। ମୁଁ ଯାହା କହୁଛି ସେଇଆ ଖାଲି କରୁଛନ୍ତି, ଆଉ କିଛି ଶିଖିବା ଉଦ୍ଦେଶ୍ୟରେ ନାହିଁ, କିଛି ପଚାରୁନାହାନ୍ତି। ନ ପଚାରିଲେ କେମିତି କାମ ଶିଖିବ? ତ ସେଥିପାଇଁ ମୁଁ ଭିଡ଼ିଓରେ କହିଦେଉଛି, ଆଉ ଥରେ ଯେବେ ବି ଚାହିଁବେ ଦେଖିପାରିବେ ଭିଡ଼ିଓରେ ଆଉ କାମ ଶିଖିପାରିବେ। ତ ସେଥିପାଇଁ ମୁଁ ଭିଡ଼ିଓଟି କରିକି ମୁଁ ଅପଲୋଡ଼ କରିଦେଉଛି। ଯେଉଁମାନେ ଶିଖିବା ପାଇଁ ଚାହୁଁଥିବେ, କାମ ଶିଖିପାରିବେ, ଭିଡ଼ିଓ ଦେଖିକି ଶିଖିପାରିବେ। ବାରମ୍ବାର ଦେଖନ୍ତୁ, ବାରମ୍ବାର ଦେଖିଲେ ଜାଣିହେବ ଯଦି କେଉଁଠି ଭୁଲ ଥାଏ, କ'ଣ ଭୁଲ ହେଲା, କ'ଣ ନାହିଁ, ସବୁ ଧରି ହେବ। ଦେଖନ୍ତୁ, ଏଇ ରୁମ୍ଟା ସେଇଟା। ଏଇପଟରେ ଆଉଟଡୋର୍ ପାଇଁ ବାଟ, ଆମେ ଯାଇଥିଲୁ ସେ ପଛପଟକୁ, ତ ଏପଟରେ ବାଟରୁ ଆଇଲୁ। ଏଇଟା ହେଉଛି ସେ ରୁମ୍। ତ ରୁମ୍ଟା ମୁଁ ଦେଖେଇ ଦେଉଛି। ତ ଇଏ ହେଉଛି 1.5 ଟନ୍ ଏସି ହିଟାଚିର, ପୁରୁଣା ମଡ଼େଲ୍ ହେଲାଣି, ପୁରୁଣା ହେଇଗଲାଣି ଏସି, ବହୁତ ପୁରୁଣା ହେଲାଣି। ତ ରୁମ୍ଟା ଏଇଭଳିଆ ଦେଖୁଥିବେ। ଏଇଠି କାର୍ଟୁନ୍ ଆମେ ଏବେ ଲଗେଇଛୁ, ଆଗରୁ ଲଗା ହେଇନଥିଲା। ତ ରୁମ୍ଟା ଏଇଭଳିଆ, ଏଇଟା ଗୋଟେ ଛୋଟ ପ୍ୟାଣ୍ଟ୍ରି ଭଳିଆ ହେଇଛି। ତ ଏଇଠି ୱାଶ୍ ବେସନ୍ ଲଗେଇଛନ୍ତି, ଆଉ ତ ଫ୍ୟାନ୍ ଲାଗିଛି। ପେଣ୍ଟ୍ରି ଭଳିଆ ଛୋଟ ହେଇଛି। ତ ଏଇ ଜାଗାଟା ଫାଙ୍କା ଥିଲା, ଏ ଗ୍ରିଲ୍ର କବାଟ ଲାଗିଛି, ତଳ ବି ହେଇ ଫାଙ୍କା ଦେଖିପାରୁଥିବେ। ତ ଇଏ ବି ହେଇ ଆମେ କାର୍ଟୁନ୍ ଏବେ ଲଗେଇ ଚିରିକି ଏବେ ନିଜେ ମୁଁ ଲଗେଇଛି, କାହିଁକିନା ଏସି ଚାଲିଲେ ସବୁ ଧୂଳି ଟାଣିବ ବାହାରର, ତାପରେ ହାୱା ଗୁଡ଼ାକ ଆସିବ ଭିତରକୁ। ତ ଇଏ ଗ୍ରିଲ୍ରେ ଜାଲି ଅଛି, ଏଥିରେ ପୁରା ହାୱା ଆସୁଥିଲା, ଗରମ ହାୱା। ଆଉ ତ ମାଲିକ କହୁଥିଲେ ଯେ ନାଇଁ, ଆମର ଥଣ୍ଡା ହେଉନି, ଥଣ୍ଡା ହେଉନି। ମୁଁ ତାଙ୍କୁ ଆଗରୁ କହିଥିଲି, ଆଜ୍ଞା ଏଇଟା ବନ୍ଦ କରାନ୍ତୁ। ମୁଁ ଇନଷ୍ଟଲେସନ୍ ନିଜେ କରିଥିଲି ଏଠି ସେଇ ଏସିଟାକୁ। ଆଉ କହିଥିଲି, ସେ ତ କିଛି ଶୁଣିନଥିଲେ ମୋ କଥା। ତ ଏଇଭଳିଆ ଦେଖୁଥିବେ, ମୁଁ ନିଜେ କାର୍ଟୁନ୍ ଲଗେଇଛି। ଏଇଠି ଗୋଟେ ଏୟାର ଆସିବା ପାଇଁ ବାଟ ରହିଛି। ଆଉ ଇଏ ଦେଖନ୍ତୁ, ଏଠି କବାଟ ନାହିଁ, ସ୍କ୍ରିନ୍ ଲଗା ହେଇଛି। ତ ଇଏ ଗୋଟେ ଏତେ ବଡ଼ ରୁମ୍ ହେଲାଣି। ତାପରେ ଫେର ଆଉ ଗୋଟେ ଏପଟକୁ ରୁମ୍ ଦେଖନ୍ତୁ। ଇଏ ଗୋଟେ ରୁମ୍ ୱିଥ୍ ବାଥରୁମ୍। ତ ଇଏ ଗୋଟେ ବଡ଼ ରୁମ୍। ତ ଇଏ ରୁମ୍ରେ ଇଏ ଗୋଟିଏ ଛୋଟିଆ ଏସି ଲାଗିଛି, 1.5 ଟନ୍ର, ଦେଖିପାରୁଥିବେ। ତ କେମିତି ଆଜ୍ଞା କୁଲିଂ କେମିତି ହେବ? ଗୋଟିଏ ଏସି କେତେ କୁଲିଂ କରିବ? ତଥାପି କୁଲିଂ ହେଉଛି। ଆମେ ସାଗରକୁ ଟିକେ ପଚାରି ବୁଝିବା, କୁଲିଂଟା କେମିତି ହେଉଛି? ଏତେ ହେଉଛି ଭଲ ନା ହେଉନି? ହାଁ, ଏସିର ହାୱା ଥଣ୍ଡା ହେଉଛି। ଏସିର ହାୱା ଯେଉଁଟା ଆଉଟଲେଟ୍ଟା ବାହାରୁଛି, ଗ୍ରିଲ୍ ଟେମ୍ପରେଚର୍ଟା ଥଣ୍ଡା ରହୁଛି, ଗ୍ରିଲ୍ର ଏୟାରଟା ଥଣ୍ଡା ରହୁଛି। ହେଲେ ଏତେ ବଡ଼ ରୁମ୍ ହେଲାଣି ଯେତେବେଳେ, ଟାଇମ୍ ବହୁତ ଲାଗିଯିବ ଆଉ ଇଲେକ୍ଟ୍ରିକ୍ କନଜମ୍ପସନ୍ ବି ହେବ।
ତ ଗୋଟେ ଏସି ରୁମ୍କୁ କାମ କରିବନି। ଯଦି ହୁଏ, ଏଇଟାକୁ ବନ୍ଦ କରିକି ଟେମ୍ପରାରିଲି ଏଇଟାକୁ ବନ୍ଦ କରିବାକୁ ପଡ଼ିବ ଆଉ ଏଇଟାକୁ ବନ୍ଦ କରିବାକୁ ପଡ଼ିବ। ଏଇଟା ବନ୍ଦ କଲେ ତାହେଲେ କାମ କରିବ, କାରଣ ଏପଟରେ ଏ ବାଥରୁମ୍ଟା ବି ରହୁଛି। ଆମେ ବର୍ତ୍ତମାନ ଏ ବାଥରୁମ୍ଟାକୁ ବନ୍ଦ କରିଦେବା। ଏଠି ବି ଗୋଟେ ହାୱା ପଳେଇ ଯାଉଛି, ଏପଟରେ ଗୋଟେ ରହିଛି। ବାଥରୁମ୍ଟାକୁ ବନ୍ଦ କରିଦେଲା ପରେ ବୋଧେ କିଛି କୁଲିଂ ହେଇପାରେ, ତ ଥଣ୍ଡା କିଛି ଆ ଭିତରେ ଶୀଘ୍ର ହେଇପାରେ। ତ ଠିକ୍ ଅଛି, ହରେ କୃଷ୍ଣ। ନେକ୍ସଟ ଭିଡ଼ିଓରେ ମୁଁ ଭ୍ୟାକ୍ୟୁମ୍ ପମ୍ପ କେମିତି କରାଯାଏ, ଭ୍ୟାକ୍ୟୁମ୍ କେମିତି କରାଯାଏ, ସବୁ ବିଷୟରେ କହିବି। ଆଉ କମେଣ୍ଟ କଲେ, ଯେଉଁମାନେ ଜାଣିପାରୁନାହାନ୍ତି, ନୂଆ ଶିଖିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ କରି ପଚାରନ୍ତୁ। ପଚାରିଲେ, କହିଲେ, ଆଲୋଚନା କଲେ ଶିଖି ହେବ କାମ। ଯିଏ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ପଚାରିବେ, ଏଇଟା କ'ଣ, ଏଇଟା କେମିତି ହେଉଛି। ପଚାରିଲେ, ଆମେ ଆଜ୍ଞା କହିଲେ ଯାଇ ଜାଣିପାରିବେ, କାମ ଶିଖିପାରିବେ। ନହେଲେ ଖାଲି କହିଦେଲେ ଆଉ ଆପଣ କରିଦେଲେ, ସେମିତି କାମ କେବେ ଶିଖିପାରିବେ ନାହିଁ। ଆଉ ଜଣେ କହିଦେଲା, ଜଣେ କରିଦେଲା, ଆଉ ସେ ଜଣେ ଯିଏ କରିଦେଲା, ସେ କହିଲା ମୋତେ ଲକ୍ଷ୍ମୀ ଦିଅ କିମ୍ବା ମୋତେ ଟଙ୍କା ଦିଅ, ମୁଁ ନେଇ ପଳେଇଲି, ତାପରେ କାମ କ'ଣ ହେଲା କ'ଣ ନାହିଁ ମୁଁ ଜାଣେ ନା। ଏଇଭଳିଆ ହେଲେ କାମ ଶିଖିପାରିବେନି। ଆଉ ଟଙ୍କା ନେବେ, ନିଶ୍ଚୟ ଟଙ୍କା ନିଅନ୍ତୁ, କାମ କରିଛନ୍ତି ଟଙ୍କା ନିଅନ୍ତୁ, କିନ୍ତୁ କାମ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆଗକୁ ନିଜେ ଯେମିତି କାମ ସମ୍ଭାଳି ପାରିବେ, ଭାର ସମ୍ଭାଳି ପାରିବେ। ଗୋଟେ ମିସ୍ତ୍ରୀ ଗଲେ ଆଉ ଗୋଟେ ମିସ୍ତ୍ରୀ ଆସନ୍ତି, ତ ଏମିତି ତ ଚାଲିଛି। ତ ଆମେ ଯେତେବେଳେ ଆଜ୍ଞା ଚାଲିଯିବୁ, ଆମେ ତ ଦିନେ ନା ଦିନେ ଶରୀର ଛାଡ଼ିବୁ ସଂସାରରୁ। ତ କାମ ତ ଆଉ ଯାହାକୁ ହେଲେ ଶିଖେଇକି ଯାଇଥିବୁ, ସେ ହେଲେ ଶିଖିକି ଜନତାଙ୍କର କିଛି ସେବା କରିପାରିବ। ଲକ୍ଷ୍ମୀ ନେଲେ ବି ସେବା କରିପାରିବ। ନ କାମ ଶିଖିଥିଲେ ଆଜ୍ଞା କିଏ କରିବ? ଆପଣ କେତେ ଲକ୍ଷ୍ମୀ ଦେଲେ ବି ସେ କ'ଣ କାମ କରିପାରିବ କି? ନା ଆପଣ ସାଟିସ୍ଫ୍ୟାକ୍ସନ୍ ହେଇପାରିବେ? ଆପଣଙ୍କର ଲକ୍ଷ୍ମୀ ବର୍ବାଦ ହେବ। ତ ସମସ୍ତେ ଯେଉଁମାନେ ଦେଖୁଥିବେ ଭିଡ଼ିଓ, ତ ଏଇଭଳିଆ ଶିଖିବା ପାଇଁ ମୁଁ ଶିଖିବା ପାଇଁ ଚାହୁଁଛି, ନିଶ୍ଚୟ କାମ ଶିଖନ୍ତୁ। ହରେ କୃଷ୍ଣ ସମସ୍ତଙ୍କୁ।